ଏଆଇ ଜଗିବ ପୁରୀ। ଉତ୍ତରା ଛକଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ କ୍ୟାମେରା। ସମସ୍ତେ ସ୍ଥାନ ସିସିଟିଭି ସର୍ଭେଲାନ୍ସରେ ରହିବ। ଯେଉଁ ସ୍ଥାନରେ ଗହଳି ଅଧିକା ହେବ, ଭିଡ଼ ହେଉଥିବ, ସେ ସ୍ଥାନରେ ଭିଜୁଆଲ ଉତ୍ତୋଳନ କରିବ ଏଆଇ। ସେଠାରୁ ମୁତୟନ ଥିବା ପୋଲିସକୁ ଭିଡ଼ ନିୟନ୍ତ୍ରଣ ପାଇଁ ପଠାଇ ପାରିବ। ଡ୍ରୋନ୍, ଆଣ୍ଟି ଡ୍ରୋନ୍ ଦୁଇଟି ଯାକ ପୁରୀରେ ନିୟୋଜିତ କରାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ରକ୍ଷକ ଏଥିରେ ସାମିଲ ରହିବ। ପୁରୀ ସହରରେ ପଇଁତରା ମାରିବ ରକ୍ଷକ। ସେଣ୍ଟ୍ରାଲ ଏଜେନ୍ସି ଫୋର୍ସ ମୁତୟନ କରାଯାଇଛି। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ହୋଇଛି, ଯେଉଁଥିରେ ରଥଯାତ୍ରା ବେଳେ ପୁରୀକୁ ଯାଉଥିବା ସମସ୍ତ ଭକ୍ତ ରାସ୍ତାର ଗତିବିଧି ସହିତ ଟ୍ରାଫିକ୍ ସମସ୍ୟା ବାବଦରେ ଅବଗତ ହୋଇପାରିବେ। ଭିଡ଼ ଥିଲେ କେମିତି ପୁରୀକୁ ଯିବେ ଏବଂ କେଉଁ ରାସ୍ତା ଦେଇ ଯିବାକୁ ପଡ଼ିବ, ସେସବୁ ଏହି ଆପ୍ଲିକେସନରେ ପାଇପାରିବେ। କେଉଁ ପାର୍କିଂରେ ଗାଡ଼ି ରଖିବେ, ସେସବୁ ମଧ୍ୟ ଜାଣିପାରିବେ ଜନସାଧାରଣ।
ପ୍ରଥମ ଥର ଆମେ Integrated Command and Control Centre town ପିଏସ୍ରେ ସ୍ଥାପିତ କରିବୁ। ଆପଣର ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ ସିସିଟିଭି ସର୍ଭେଲେନ୍ସରେ ରହିବ। ପୁରୀ ଟାଉନ୍ ସିସିଟିଭି ସର୍ଭେଲେନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର ସିସିଟିଭି ଲଗାଇବାର ଆମର ଚେଷ୍ଟା ଚାଲିଛି। ଏଥର जो ଆମର ଆରେଞ୍ଜମେଣ୍ଟ ହେବ, ସେଥିରେ जो ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. AI enabled CCTV, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜା ଯାଉଛି। ବିଭିନ୍ନ ସମୟରେ କଣ୍ଟ୍ରୋଲ ରୁମ୍ ତରଫରୁ ଜନସାଧାରଣ ପାଇଁ ଆଡଭାଇଜରୀ ଇସ୍ୟୁ କରାଯିବ। ଗୋଟେ ଆପ୍ ଆମର ଡେଭଲପ୍ କରାଯାଇଛି, ସେଟା ଛଡ଼ାଯିବ। ସେଥିରେ ଲୋକମାନେ ଦେଖିପାରିବେ କେଉଁ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହେବ। ଏଆଇ ଜରିଆରେ ଆମେ ଜାଣିପାରିବୁ କେଉଁ କେଉଁ ଜାଗାରେ କ୍ରାଉଡ୍ ସର୍ଜ ହେଉଛି। ସେଠି ଆମେ ପୋଲିସକୁ ଯେଉଁ ସେ ସେକ୍ଟରରେ ଯେଉଁ ଲୋକମାନେ ଆମର ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ମୁତୟନ କରାଯାଇଛି, ସେମାନଙ୍କୁ ଆମେ ଆଲର୍ଟ କରିପାରିବୁ କି ଏ ଜାଗାରେ ଆପଣର କ୍ରାଉଡର ସର୍ଜ ହେଉଛି, ଆପଣମାନେ ଆଲର୍ଟ ରୁହନ୍ତୁ और ଯେ କିଛି ଯେ ଇଭାକୁଏସନ୍ ଡ୍ରିଲ୍ କରିବାର ଅଛି, ସେଟା ସେମାନେ କରିପାରିବେ। ଆଣ୍ଟି ଡ୍ରୋନ୍ ସିଷ୍ଟମ, ଆମେ ଡ୍ରୋନ୍ସ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦୁଇଟା ଆମେ ପୁରୀରେ ଏଥର ଡିପ୍ଲୟ କରିବୁ। और ଯେମିତି ମୁଁ କହିଲି, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନେବଲ୍। ସେଥିରେ ସବୁ ପ୍ରକାରର ଇନପୁଟ୍ ସେ କଣ୍ଟ୍ରୋଲ ରୁମ୍ରେ ଉପଲବ୍ଧ ହେବ। ଏଥର ବି ଗତ ବର୍ଷ ଭଳିଆ ରାପିଡ୍ ଆକ୍ସନ୍ ଫୋର୍ସ ରହିବ, ସିଆଇପିଏଫ୍ ମୁତୟନ ହେବ और जो जो ସ୍ପେଶାଲାଇଜ ଏଜେନ୍ସି ରହିବା କଥା, ସେ ସମସ୍ତେ ଆମର ପୁଲିସ ବନ୍ଦୋବସ୍ତର ସେମାନେ ଭାଗ ନେବେ।
ପୁରୀରୁ କୋଣାର୍କ ଯାଏ ନଜର ରଖିବ ଏଆଇ କ୍ୟାମେରା। ଏନେଇ ବନ୍ଦୋବସ୍ତ କରାଯିବ। ରଥଯାତ୍ରା ସମୟରେ ସୁରକ୍ଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଏଆଇ ଜଗିବ ପୁରୀ। ଉତ୍ତରା ଛକଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ କ୍ୟାମେରା। ଇଏ ସମସ୍ତ ସ୍ଥାନ ସିସିଟିଭି ସର୍ଭେଲାନ୍ସରେ ରହିବ। ଶୃଙ୍ଖଳିତ ରଥଯାତ୍ରାର ଚିନ୍ତା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କର ପ୍ରେସମିଟ୍ ଏବଂ ଏ ପ୍ରେସମିଟ୍ରେ ଚଳିତ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଧିକ କଡ଼ାକଡ଼ି କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନଙ୍କର ସୁବିଧାକୁ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ରଥଯାତ୍ରାରେ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏଆଇ ଇଣ୍ଟିଗ୍ରେଟେଡ୍ ସିଷ୍ଟମ ସ୍ଥାପନ କରାଯିବ। ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଯାତ୍ରୀଙ୍କ ପାଇଁ ଏଆଇ ରୁଟ୍ ମ୍ୟାପ୍ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ପୁରୀ ଆସୁଥିବା ଗାଡ଼ି ଉପରେ ନଜର ରଖିବ ଏଆଇ। ଗାଡ଼ି ପାର୍କିଂ ପାଇଁ ଲଗାଯିବ ସୂଚନା ଫଳକ। ପୁରୀରେ ନିୟୋଜିତ ହେବ ଡ୍ରୋନ୍ ଓ anti drone system. Rapid Action Force, CISF, ରକ୍ଷକ ଗାର୍ଡ ହେବେ ନିୟୋଜିତ।